3 ଦିନ ପରେ ଘର ଆଗରେ ମୁହାଁମୁହିଁ ହେଲେ ଶ୍ୱଶୁର ବୋହୂ। ବୋହୂ ବୋଲି ମାନିଲେ, କିନ୍ତୁ ବର୍ଷେ ରହିବା କଥାକୁ ମନା କଲେ ଶ୍ୱଶୁର। ଏବେ ବୋହୂଙ୍କ ବିରୋଧରେ ଶ୍ୱଶୁର ଆଣିଲେ ଅଭିଯୋଗ। ପ୍ରଥମେ ନିର୍ଯାତନା ମାମଲା ଦେଇଥିଲେ ବୋହୂ, ତାପରେ ପୁଅ ଡିଭୋର୍ସ ପାଇଁ କରିଥିଲେ ଆବେଦନ। ଆମର ମାନହାନି ହେଉଛି, ବୋହୂ ନ୍ୟାୟିକ ପ୍ରକ୍ରିୟାରେ ଚାଲନ୍ତୁ ବୋଲି ଚାହୁଁଛନ୍ତି ଶ୍ୱଶୁର। ବ୍ରହ୍ମପୁର ବ୍ରହ୍ମାନଗରରେ ନିଜକୁ ବୋହୂ ବୋଲି ଦାବି କରି 3 ଦିନ ହେବ ଧାରଣାରେ ବସିଛନ୍ତି ଏହି ମହିଳା। ଘର ଭିତରକୁ ପ୍ରବେଶ ଦାବିରେ ପ୍ରମୋଦ ସାହୁଙ୍କ ଘର ସାମ୍ନାରେ ଅହୋରାତ୍ର ଧାରଣାରେ ବସିଛନ୍ତି ଛତ୍ରପୁର ଅଞ୍ଚଳର ଡିମ୍ପଲ ଦାସ। ତେବେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଧାରଣାରତ ମହିଳାଙ୍କୁ ବୋହୂ ବୋଲି ସ୍ୱୀକାର କରିଛନ୍ତି। ଏହାସହ ତାଙ୍କ ପୁଅ ସୁମିତ ଓ ଡିମ୍ପଲ କୋର୍ଟରେ ବିବାହ କରିଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। କିନ୍ତୁ କୋର୍ଟରେ ମାମଲା ବିଚାରାଧୀନ ଥିବା କଥା କହିଛନ୍ତି ଶ୍ୱଶୁର। ସେପଟେ ବୋହୂ ବୋଲି ଦାବି କରୁଥିବା ମହିଳା ଡିମ୍ପଲ ମଧ୍ୟ ସୁମିତଙ୍କ ସହ ବ୍ରହ୍ମାନଗରସ୍ଥିତ ଘରେ ଏକାଠି ଦୀର୍ଘ ଦିନ ଧରି ରହିଥିବା ଏବଂ ସବୁ ପ୍ରମାଣ ରଖିଥିବା କଥା କହିଛନ୍ତି। ତେବେ 3 ଦିନ ପରେ ଶ୍ୱଶୁର ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମା।
3 ଦିନ ଧରି ଗୋଟେ ଯୁବତୀ ଜଣେ ଆପଣଙ୍କ ବୋହୂ ବୋଲି କହୁଛନ୍ତି, ଆପଣ ଜାଣିଛନ୍ତି? କେତେ ଦିନ ହେଲା ବସିଛନ୍ତି ଜାଣିଛନ୍ତି?
ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି, ଜାଣିବାକୁ ପାଇଲି ସେ 3 ଦିନ ହେଲା ବସିଛନ୍ତି।
କ'ଣ ପାଇଁ ବସିଛନ୍ତି କ'ଣ ଆପଣ ତ ଜାଣିଥିବେ ନିଶ୍ଚୟ।
ହଁ, ନିଶ୍ଚୟ ଜାଣିଲି।
ସେ ଯୋଉ ଦାବି କରୁଛନ୍ତି ସତ ଅଛି ସେଟା?
ନାଇଁ, ସେଥିରେ ଦାବି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ସତ୍ୟ ଅଛି ଯେ ମୋ ପୁଅ ତାକୁ ବାହା ହେଇଥିଲା, ଏମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ତାପରେ ସିଏ ଆମ ପରିବାରକୁ ନିର୍ଯାତନା କେସ୍ରେ ଜଡ଼ିତ କରିଛନ୍ତି, ଯେଉଁଟାକି ଫଲ୍ସ ଆଲିଗେସନ୍ କରିଛନ୍ତି। ଆମେ ସବୁ 41 CrPCରେ ବେଲ୍ରେ ଅଛୁ। ବର୍ତ୍ତମାନ ସେଇ ପ୍ରକ୍ରିୟା ନ୍ୟାୟାଳୟଙ୍କ ବିଚାରାଧୀନରେ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି ପୁଅ ଯେଉଁ ସୁମିତ କୁମାର ସାହୁ, ସିଏ ଡାଇଭର୍ସ ପିଟିସନ୍ ବି ପକାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ନଥିଲି, 8 ଦିନ ହେଲା ନଥିଲି, ଆଜି ସକାଳେ ପହଞ୍ଚିଲି। ଘରକୁ ଆସିବା ଭିତରେ ଦେଖୁଛି ଏଇ ପ୍ରକାର ଅସୁବିଧା।
ବୋହୂ ପ୍ରଥମେ ଆପଣଙ୍କ ନାଁରେ କେସ୍ ଦେଇଥିଲେ ନା ପ୍ରଥମେ ପୁଅ ଆପଣଙ୍କ ପୁଅ ଡାଇଭର୍ସ?
ବୋହୂ ଆମ ନାଁରେ ପ୍ରଥମେ 498 କେସ୍ ଦେଇଥିଲା।
କୋଉଠି ଦେଇଥିଲେ, କେବେ ଦେଇଥିଲେ?
ମହିଳା ଥାନାରେ ଦେଇଥିଲେ। ମୁଁ ଡେଟ୍ ସଠିକରେ ମନେ ପଡ଼ୁନି, କାହିଁକି ମୁଁ ସକାଳୁ ଆସିକି ପହଞ୍ଚିଲି। ମୋ ଶାରୀରିକ ଭାବେ ସୁସ୍ଥତା ନାହିଁ, ମାନସିକ ଭାବେ ବର୍ତ୍ତମାନ ଆପଣ ଚାପରେ ଅଛନ୍ତି। ମୁଁ ସବୁ ଏକ୍ଜାକ୍ଟ ଡେଟ୍ କହିଲା ବେଳେ ହୁଏତ ଭୁଲ ହେଇଯାଇପାରେ, କିନ୍ତୁ ସେ ଦେଇଛନ୍ତି। ଆମେ ବେଲ୍ରେ ବି ଅଛୁ। ହଁ, ପ୍ରକ୍ରିୟା ବିଚାରାଧୀନରେ ଅଛି।
ତାପରେ ଯୋଉ ବୋହୂ ଯୋଉ ଦାବି କରୁଛି ଯେ ଆପଣଙ୍କର ବାହାଘର ହବାର ଥିଲା 23 ତାରିଖ ଦିନ, 22 ତାରିଖ ଦିନ।
ଏଇ 22 ତାରିଖ। ନା, ସେଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏଇ ପ୍ରକାର 22 ତାରିଖ ଦିନ ବାହାଘରର କୌଣସି ପ୍ରକାର ମୋର ନଲେଜରେ ନଥିଲା କିମ୍ବା ମୁଁ ଜାଣିନଥିଲି। It is highly unilateral ଆଉ it is only to malign our image. ଆମର ଯେଉଁ ଇମେଜ୍ ଦେଖନ୍ତୁ, ଆଜିକି 2 ଦିନ କିମ୍ବା 3 ଦିନ ସିଏ ଯାହା ବସିଛନ୍ତି, ୟାଦ୍ୱାରା ଆମର ସାମାଜିକ ପ୍ରତିଷ୍ଠା ଉପରେ ପୁରା ଆଞ୍ଚ ଆସିଲା। ବର୍ତ୍ତମାନ ମୋର ସ୍ତ୍ରୀ ଆଉ ମୋର ମା, ସେମାନେ ହେଲେ ପେସେଣ୍ଟ। ଘର ଭିତରେ ବର୍ତ୍ତମାନ ହାଉସ୍ ଆରେଷ୍ଟ ହେଇକି ଅଛନ୍ତି। ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। They are all deprived of the fundamental rights. ଘର ସାମ୍ନାରେ ଏହି ପ୍ରକାର ଅଶୋଭନୀୟ ଆଚରଣ ହେବା ଉଚିତ ନାହିଁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ତପସ୍ୱିନୀ ଦାସଙ୍କୁ ଅନୁରୋଧ କରିବି ଯେ ସିଏ ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ, ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ମୁଁ ଆଶା କରିବି ଭଗବାନ ତାଙ୍କୁ ସଠିକ ରାସ୍ତା ଦେବେ।
ଦେଖନ୍ତୁ, ଯେଉଁଭଳି ଭାବେ ତପସ୍ୱିନୀ ବସିଛନ୍ତି ଯେ ସିଏ ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ନିମନ୍ତ୍ରଣ କାର୍ଡ ବି ଦେଖାଉଛନ୍ତି, ଯାହାକି ଛପା ହେଇଥିଲା ଏବଂ ଆପଣ ଯିବାର ଥିଲା, ଆପଣ ଯାଉନା ଗଲେ ନାହିଁ, ଯାହାଫଳରେ ସିଏ ବଧୂବେଶ ପଡ଼ି ଆସି ବସିଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଇ କରିସାରିଲିଣି। ମୋର ଏଇଟା ଜ୍ଞାତସାରରେ କିଛି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ତାଙ୍କ ଦ୍ୱାରା ଏଇଟା ଗୋଟେ ତିଆରି କରାଯାଇଛି, ପ୍ଲଟ୍ କ୍ରିଏଟ୍ କରାଯାଇଛି। ମୁଁ ଏଥିରେ କିଛି ଅବଗତ ନାହିଁ। ଏଗୁଡ଼ା ସବୁ ମନଗଢ଼ା କାହାଣୀ ତାଙ୍କ ଦ୍ୱାରା କରାଯାଇଛି।
ଆଚ୍ଛା, ଦେଖନ୍ତୁ, ଯେତେବେଳେ ଗୋଟେ ବୋହୂ ଜଣେ ବୋହୂ ବୋଲି ଆପଣ ରାଜି ହେଲେ, ପୁଅ ବାହା ହେଇଥିଲେ, ଯେତେବେଳେ ବସିଥିଲେ ସେତେବେଳେ ପୁଅର କର୍ତ୍ତବ୍ୟ ରହୁଛି ନା ନାହିଁ ଆସିବା ପାଇଁ କି କ'ଣ ହେଇଛି ଘଟଣା ଜାଣିବା ପାଇଁ? ଆପଣ ଗୃହବନ୍ଦୀ ଭାବରେ ରହିଛନ୍ତି।
ପୁଅର ବର୍ତ୍ତମାନ ପରିସ୍ଥିତି କ'ଣ ମୁଁ ଜାଣିନାହିଁ। ମୁଁ ଏଠାରେ 8 ଦିନ ହେଲା ନଥିଲି। ସିଏ ଡକ୍ଟର ହସ୍ପିଟାଲରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଏଠାରେ ବହୁତ ସମୟରେ ଆସିକି ଦେଖୁଛି, ଅବଜର୍ଭ କରୁଛି, ତପସ୍ୱିନୀ ଦାସ କୁହନ୍ତି ଯେ ତାଙ୍କ ପାଖରେ ଠୋସ୍ ପ୍ରମାଣ ବିଭିନ୍ନ ପ୍ରକାର ଅଛି। ତାହେଲେ ଠୋସ୍ ପ୍ରମାଣ ପାଇଁ ଉପଯୁକ୍ତ ଜାଗା ହେଲା ନ୍ୟାୟାଳୟ। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ପ୍ରମାଣ ସହ ଯେତେବେଳେ ସମୟ ଆସୁଛି କୋର୍ଟରେ ଯାଇକି ଦେଖାନ୍ତୁ, ଯେଉଁଥିରେ ନ୍ୟାୟାଳୟଙ୍କୁ ଦେଖାନ୍ତୁ।
ତାହେଲେ ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ନିଜେ ତପସ୍ୱିନୀ 3 ଦିନ ଧରି ଗୋଟିଏ କଥା ଦାବି କରୁଛନ୍ତି ଯେ ସିଏ ସେ ଉପର ଘରେ ରହୁଥିଲେ, ବର୍ଷେ ଧରି ରହୁଥିଲେ। ଏ କଥା କ'ଣ ମିଛ କି? ରହୁଥିଲେ
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ସେ ଆପଣଙ୍କ ଘରେ ରହୁନଥିଲେ?
ଆମ ଘରେ ରହୁଥିଲେ, 2.5 ମାସ ପର୍ଯ୍ୟନ୍ତ ରହିଥିଲେ।
ତାପରେ ପୁଅ ସହିତ ଏକୁଟିଆ ବି ଆଙ୍କୁଲିରେ ଘର ନେଇ ରହୁଥିଲେ ବୋଲି
ହଁ, ସେଇଟା ସେମାନେ ତ ଜାଣିଥିବେ, ଆଙ୍କୁଲିରେ ରହିବା କଥା ସେମାନଙ୍କୁ ଜଣା। ମୁଁ ଜାଣିନି, ମୁଁ ତ ବାହାଘର ହବା ପରେ ଜିନିଷ ଜାଣିଲି।
ଆପଣ ଜାଣିନାହାନ୍ତି? ପୁଅ
ଆଉ
ଆଚ୍ଛା, ତାହେଲେ ପୁଅ କ'ଣ ଭଲ ପାଇକି ବାହା ହେଇଥିଲେ, ତାପରେ ଆଙ୍କୁଲିରେ ରହିଥିଲେ?
ଯେହେତୁ ମୁଁ ଅନ୍ୟ କିଛି ଜାଣିନାହିଁ, କିନ୍ତୁ ବାହାଘର ପରେ ମୁଁ ଖବର ପାଇଲି, ସେଥିରୁ କେବଳ ମୁଁ ଜାଣିବାକୁ ପାଇଲି ଯେ ଏମାନେ ବାହା ହେଇଛନ୍ତି, କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି। ତା ପୂର୍ବର କଥା ମୋର ଜ୍ଞାତସାରରେ କିଛି ହେଇନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିପାରିବିନି।
ସେ କହୁଥିଲେ ବର୍ଷେ ଧରି ଆପଣ ତାଙ୍କ ଘରେ, ସିଏ ଆପଣଙ୍କ ଘରେ ରହୁଥିଲେ, ଆପଣମାନେ ବି ତାକୁ କୁଆଡ଼େ ନିର୍ଯାତନା ଦଉଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧି ଘରେ ରହିବା ପାଇଁ କହୁଥିଲେ, ଏସବୁ ସିଏ କହିଛନ୍ତି ଆମକୁ।
ନାଇଁ, ସିଏ କହିଥିବେ, ସିଏ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତାରେ ସିଏ ସବୁ କହିଚାଲିଛନ୍ତି, କିନ୍ତୁ ସେଇ ପ୍ରକାର କୌଣସି ଘଟଣା ଆମ ଦ୍ୱାରା ହେଇନାହିଁ, ଆମେ କହିନାହୁଁ। ହଁ, ତ କେବଳ 2.5 ମାସ ସିଏ ରହିଥିଲେ, ଆଉ ତାପରେ ସିଏ ତାଙ୍କର ନିଜ ସ୍ୱଇଚ୍ଛାରେ ଯାଆନ୍ତି, ସ୍ୱଇଚ୍ଛାରେ ଆସନ୍ତି।
ଇଏ ଯାହା ଯାହା କହୁଥିଲେ ତାଙ୍କର ଶ୍ୱଶୁର, ବର୍ତ୍ତମାନ ଯିଏ ବୋହୁ ରହିଛନ୍ତି ତପସ୍ୱିନୀ, ସେ ନିଜେ ଶୁଣୁଥିଲେ। କ'ଣ କହୁଛନ୍ତି, ଶ୍ୱଶୁର ଯାହା ଯାହା କହୁଥିଲେ ସତ କଥା କି? ଏପଟେ ଦେଖନ୍ତୁ।
ଆଜ୍ଞା, ପୂର୍ଣ୍ଣ ଭାବେ ମିଥ୍ୟା କଥା। ଏ ଘରୁ ଧକ୍କା ମାରି କାଢ଼ିବାର ଯଦି ଏଇଠି ଗୋଟେ ସିସିଟିଭି ଫୁଟେଜ ଅଛି, ଆପଣ ପ୍ଲିଜ୍ ଚେକ୍ କରିପାରନ୍ତୁ। ଏଇଟା ତ ବି ନୂଆରେ ଲାଗିଛି ମୋର କେସ୍ ହେଲା ପରେ। ଏଇଠି ଯଦି କୋଉଠି ସିସିଟିଭି ଫୁଟେଜ ଅଛି, ଆପଣ ପ୍ଲିଜ୍ ଚେକ୍ କରିପାରନ୍ତି। ବହୁତ ନିର୍ଯାତନା ଦେଇଛନ୍ତି, ବହୁତ।
ଆପଣ କହୁଥିଲେ ବର୍ଷେ ଧରି ରହିଛନ୍ତି, ଶ୍ୱଶୁର ଯିଏ କହୁଛନ୍ତି ସେ ମାନିଛନ୍ତି, ସେ ଆପଣଙ୍କୁ ବୋହୁ ବୋଲି ମାନିଛନ୍ତି, ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଆପଣ କହୁଥିଲେ ଯେ ବର୍ଷେ ଧରି ରହିଛନ୍ତି, ସେ କହୁଛନ୍ତି ମାତ୍ର ଦେଢ଼ ମାସ ରହିଛନ୍ତି, 2.5 ମାସ ରହିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି 7 ମାସ ଆମେ କୁମ୍ଭାରପଲ୍ଲୀରେ, ଯୋଉ ଆଙ୍କୁଲି ସହିତ କୁମ୍ଭାରପଲ୍ଲୀରେ ଘର ଭଡ଼ା କରି ରହିଲୁ। 6 ମାସ ମୁଁ ଏଇଠି ରହିଥିବାର ପ୍ରମାଣ ବି ଅଛି, ସେଇଟା ବି ଆଜ୍ଞା ମୁଁ ଦେଖିବି। ମୁଁ ତ କହୁଛି ସବୁ ପ୍ରମାଣ ଦେଖିବି। 6 ମାସ ରହିଥିବାର ପ୍ରମାଣ ବି ମୁଁ ଦେଖିବି।
କ'ଣ ସେମିତି କ'ଣ ଠୋସ୍ ପ୍ରମାଣ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରମାଣ ରହିଛି ଏଇଟା ଯେ ଯୋଉ ମାସରେ ଦୀପାବଳି କୋଉ ମାସରେ ପଡ଼େ ଆଜ୍ଞା? ନଭେମ୍ବର ମାସରେ ପଡ଼େ। ଅକ୍ଟୋବରରେ କ'ଣ ପର୍ବ ପଡ଼େ? ଦୁର୍ଗା ପୂଜା ପଡ଼େ। ଅଗଷ୍ଟରେ ଯୋଉ ଯୋଉ ପର୍ବପର୍ବାଣୀ ପଡ଼ୁଛି, ସେ ପର୍ବପର୍ବାଣୀର ଫଟୋ ଯାହା ରହିଛି ମୁଁ ଏଇ ଘରେ ହିଁ ଉଠେଇଛି।
ମାନେ କ'ଣ ଆସିକି ଉଠେଇଛନ୍ତି ନା ଏଠି ରହିଥିଲେ ଉଠେଇଛନ୍ତି?
ଏଇ ଘରଟା କ'ଣ? ନାଇଁ ଆଜ୍ଞା, ମୁଁ ତ ରହିଛି ଏଠି, ଆଉ ମୁଁ ତ ଏଇଟା ଉଠେଇଛି। କ'ଣ ଆସିକି ଉଠେଇବି ଆଉ ଏଲାଉ କରିଦେବେ? ଏଲାଉ କରିଦେବେ? ଏବେ ଏଲାଉ କରୁନାହାନ୍ତି। ଆଉ ଗୋଟେ କଥା, ସେ ବୋହୁ ବୋଲି କହୁଛନ୍ତି, ଏପଟେ କହୁଛନ୍ତି ମୋ ପୁଅ ଯାହା ଚାହିଁବ ସେୟା ହବ। ପୁଅ ତ ଚାହିଁଥିଲା ରେଜିଷ୍ଟର ମ୍ୟାରେଜ କଲା। ମୁଁ ତ ରେଣ୍ଟ ହାଉସରେ ରହୁଥିଲି। ପୁରୀ ନେଇକି ଗଲେ ମୋତେ ପୁଅ କ'ଣ ନା କହିଲେ କହିକି ଆଉ ଏଇଠି ଥିଲେ ଆମକୁ ଅଲଗା କରିଦେବେ, ଆମେ ପୁରୀ ଯାଇ କହିବା। ପୁରୀ ନେଇକି ଗଲେ, ସେଇଠୁ ଆମକୁ କାହିଁ ଧରି ଯାଉଥିଲେ? ପୁଅ ବହୁତ ଖୁସିରେ ଅଛନ୍ତି, ରେଣ୍ଟ ହାଉସରେ ଥାନ୍ତେ, ଏଇଠି କାହିଁ ଆଣିଲେ?
ଯେତେବେଳେ ଡିଭୋର୍ସ କେସ୍, ଡିଭୋର୍ସ ଯେତେବେଳେ ଯୌତୁକ ନିର୍ଯାତନା କେସ୍ ଆପଣ ପ୍ରଥମେ ଦେଇଥିଲେ ବୋଲି ସେ କହୁଛନ୍ତି,
ପୁଅର ସ୍ତ୍ରୀ ବୋଲି କହୁନାହାନ୍ତି, ବୋହୁ ବୋଲି କାହିଁ ଦାବି କରୁଛନ୍ତି? ଆଜ୍ଞା ହଁ, ମୁଁ ପ୍ରଥମେ ଦେଇଥିଲି। ଯେତେବେଳେ ଦିଦି ଥର ମୋର ଜାତକ ଯୋଉଟା ମୁଁ ଆପଣଙ୍କୁ ଦେଇଛି ପ୍ରମାଣଟା, ସେଟା ଯେତେବେଳେ କାଢ଼ିଲେ ଡେଟ୍, ଆମକୁ ପଠେଇଲେ, ଆମେ ବି ପଠେଇଛୁ ଭଲ ଡେଟ୍। ଯେତେବେଳେ ପଠେଇଲେ ଆଉ ମୋତେ ସୁମିତ ସହିତ କଥା କରେଇଦେଲେନି।
କିଏ ବାହାର କରିଥିଲେ ଡେଟ୍? ଜାତକ ଡେଟ୍ କିଏ ବାହାର କରିଥିଲେ?
ସେ ତାଙ୍କ ଆଡ଼ରୁ କରିଥିଲେ।
ହଁ, ମୋର ବି ଶାରୀରିକ ଭାବେ ମୁଁ ଅସୁସ୍ଥତା ଅଛି। ଆଉ ମୁଁ ଆପଣଙ୍କୁ କେବଳ ଦୁଇଟି ଜିନିଷ କହିବାକୁ ଚାହେଁ। ନ୍ୟାୟ ପ୍ରକ୍ରିୟା ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ନ୍ୟାୟ ପ୍ରକ୍ରିୟାକୁ ମୁଁ ସମ୍ମାନ ଦେଉଛି, ସମ୍ପୂର୍ଣ୍ଣ ଭରସା।
ନ୍ୟାୟ ଉପରେ ଆପଣଙ୍କର, ନ୍ୟାୟପାଳିକା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି, କାରଣ ଆପଣ ମାମଲା ରହିଛି କୋର୍ଟରେ ରହିଛି ଆପଣଙ୍କର, ଯେହେତୁ ଆପଣ ପ୍ରଥମେ ମାମଲା ରୁଜୁ କରିଛନ୍ତି, ଆପଣଙ୍କର ନ୍ୟାୟପାଳିକା ଉପରେ କେତେ ଭରସା ରହିଛି?
ଦେଖନ୍ତୁ ଆଜ୍ଞା, ଯେହେତୁ ମୁଁ ବି ମାନୁଛି, ମୁଁ ଫାଷ୍ଟ ହିଁ ଯାଇକି ମହିଳା ଥାନାରେ ରିପୋର୍ଟ କରିଥିଲି।
ଏପଟେ ଦେଖନ୍ତୁ।
କାହିଁକି କରିଥିଲି? ମୋତେ ତ ସେ ଝିଅ ଭଳିଆ ରଖୁଥିଲେ ମୋତେ ତ, ମୁଁ ତ ମନ ଇଚ୍ଛା ଆସୁଥିଲି, ମନ ଇଚ୍ଛା ଯାଉଥିଲି, ତାମାନେ ମୋର ଫ୍ରିଡ଼ମ୍ ଥିଲା। ମୁଁ ତ ଆରାମସେ ରହିଥାନ୍ତି ଆଜ୍ଞା, ରାଜରାଣୀ ଭଳିଆ ରହିଥାନ୍ତି। ମୁଁ କାହିଁକି ପଳେଇଲି ହେରି? ମହିଳା ଥାନାରେ ଯାଇକି କରିଦେଲି କେସ୍। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଆଗରୁ କହିଛି, ମହିଳା ଥାନାରେ ସେ ଯେପରି କହିଛନ୍ତି ମୁଁ ସେପରି ଲିଖିତ ଭାବେ ଦେଇଛି। ସତ୍ୟ ଘଟଣା ମୁଁ ଏସ୍ପିଙ୍କୁ ଜଣେଇଛି, ଆଉ ତାର ପ୍ରମାଣ ବି ମୋ ପାଖେ ଠୋସ୍ ପ୍ରମାଣ ଅଛି ପୁରା ସତରେ।
ପ୍ରମୋଦଙ୍କ ସାନ ପୁଅ ଡାକ୍ତର ସୁମିତ ସାହୁଙ୍କୁ ସେ 2020 ସେପ୍ଟେମ୍ବର 7 ତାରିଖରେ କୋର୍ଟ ମ୍ୟାରେଜ କରିଥିଲେ। ଶ୍ୱଶୁର ଘର ଲୋକ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇଦେବା ପରେ ଠକି ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବୋହୂ।
ତେବେ ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ନ ରଖିବାରୁ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି ବୋଲି କହିଛନ୍ତି ଡିମ୍ପଲ ଦାସ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।